ଆପଣ ଦେଖନ୍ତୁ, ଗତ ଥରର ବଜେଟକୁ ଯଦି ଲକ୍ଷ୍ୟ କରିବେ, ସେଇଥିରେ ଥିଲା ଆନ୍ଧ୍ରପ୍ରଦେଶ ବଜେଟ୍। ଆନ୍ଧ୍ରପ୍ରଦେଶ ଉପରେ ଫୋକସ୍ ଥିଲା। ଆନ୍ଧ୍ରପ୍ରଦେଶକୁ ସେପାରେଟ୍ ଆଲୋକେସନ୍ ମିଳିଥିଲା। ମୋର ଯାହା ମନେ ପଡ଼ୁଛି, 15,000 କୋଟି ଟଙ୍କାର ଆଲୋକେସନ୍ ମିଳିଥିଲା ଏକ୍ସଟ୍ରା, ଯେଉଁଟାକି ଅନ୍ୟ ରାଜ୍ୟମାନଙ୍କୁ ମିଳିନଥିଲା। ଏଥର ବିହାର ବଜେଟ୍, ବିହାର ଉପରେ ଫୋକସ୍ ଦିଆହେଲା, ବିହାର ପାଇଁ ସବୁ କିଛି କରାଗଲା। ମୁଁ ତ ଜାଣିପାରୁନି କି ବିହାରରେ ଇଷ୍ଟର୍ଣ୍ଣ ରିଜନରେ ଫୁଡ୍ ଟେକ୍ନୋଲୋଜି ଇନଷ୍ଟିଚ୍ୟୁଟ୍ କରାଗଲା, ସେଇଟା ବିହାରଟା କିଭଳି ଭାବରେ ଇଷ୍ଟର୍ଣ୍ଣ ରିଜନରେ ଯାଉଛି ଆଉ ସେଇଠି କରାଗଲା। ତେଣୁ ଆପଣ ଯଦି ଦେଖିବେ, ଦୁଇଟି ବଜେଟ୍ ଚାଲିଗଲା। ଗୋଟେ ଥର ଆନ୍ଧ୍ରପ୍ରଦେଶ ଉପରେ ଫୋକସ୍, ଆଉ ଏଥର ବିହାରରେ ଫୋକସ୍। ଆଉ ଆମେ ଜାଣିଛନ୍ତି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳ ବର୍ଷ ବର୍ଷ ଧରି, 24 ବର୍ଷ ହେଲା ଯେବେଠୁ ସରକାରରେ ଆସିଛନ୍ତି, କି ଓଡ଼ିଶାକୁ କିଭଳି ସ୍ୱତନ୍ତ୍ର ମାନ୍ୟତା, ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦିଆଯିବ, ସେ ବିଷୟରେ କେନ୍ଦ୍ର ସରକାରଙ୍କୁ କହିଛନ୍ତି, ପାର୍ଲାମେଣ୍ଟରେ ଉଠାଯାଇଛି, ପାର୍ଲାମେଣ୍ଟ ବାହାରେ ଉଠାଯାଇଛି, ରେଜଲ୍ୟୁସନ୍ ଆସେମ୍ବଲିରେ କରାଯାଇଛି। ନାଓ ସେତିକି କଲା ପରେ ଏହା ମଧ୍ୟ କୁହାଗଲା କି ଯଦି ସ୍ପେଶାଲ ମାନ୍ୟତା ନିଆ ନଯାଇପାରୁଛି, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ବୋଲି ମାନ୍ୟତା ଦିଆ ନଯାଇପାରୁଛି, ତାହେଲେ ସ୍ପେଶାଲ ଫୋକସ୍ ଷ୍ଟେଟ୍ ବିଷୟରେ ଭାବରେ ପରିଗଣିତ କରାଯାଉ। ସ୍ପେଶାଲ ଫୋକସ୍ ଷ୍ଟେଟ୍ କ'ଣ? ଯେଭଳି ଭାବରେ ବିହାରକୁ ଏଥର ଫୋକସ୍ ଦିଆଯାଇଛି, ଆନ୍ଧ୍ରପ୍ରଦେଶକୁ ଆର ବର୍ଷ ଫୋକସ୍ ଦିଆଯାଇଥିଲା, ଓଡ଼ିଶାକୁ ଦେବାର କଥା ଥିଲା, କାହିଁକି ଦିଆହେଲାନି? ଆପଣମାନେ ଜାଣିଛନ୍ତି ଭଲ ଭାବରେ, ଆନ୍ଧ୍ରପ୍ରଦେଶ ଆଉ ବିହାର ଯୋଗୁଁ କେନ୍ଦ୍ର ସରକାର ବଞ୍ଚିଛନ୍ତି। ଆମେ କିନ୍ତୁ ଭାବିଥିଲୁ କି ଯେହେତୁ ଏଠି ଡବଲ ଇଞ୍ଜିନ୍ ସରକାର ଆସିଲା, ତେଣୁ ଆମକୁ ତ ବେଶୀ ମିଳିବ ବୋଲି, ବେଶୀ ସ୍ପେଶାଲ ଫୋକସ୍ ହେବ ବୋଲି। ଓଡ଼ିଶାର ଖଣି, ଓଡ଼ିଶାର କୋଲ୍, ଓଡ଼ିଶାର ଯେତେ ପ୍ରକାରର ମାଇନିଂ ସବୁ ତ ଓଡ଼ିଶାରୁ କରାଯାଉଛି। ଓଡ଼ିଶାର ରେଲୱେ ଫ୍ରେଟ୍ରୁ କେତେ ପଇସା ଯାଉଛି, ସେଇ ଅନୁସାରେ ଓଡ଼ିଶାକୁ ମିଳୁଛି କ'ଣ? ଆପଣ ଦେଖିବେ କି ଓଡ଼ିଶାରୁ ଯେତିକି ପରସେଣ୍ଟ କଲେକ୍ସନ୍ ହେଉଛି, ସେଇଟା ସାରା ଭାରତବର୍ଷରେ ଏଇ ବିହାର ଆଉ ଆନ୍ଧ୍ରପ୍ରଦେଶରେ ଖର୍ଚ୍ଚ ହେଲା। ଆମେ କହୁନୁ କି ବିହାର ଆଉ ଆନ୍ଧ୍ରପ୍ରଦେଶକୁ ନ ମିଳୁ, କିନ୍ତୁ ବିହାର ଆଉ ଆନ୍ଧ୍ରପ୍ରଦେଶ ହିସାବରେ ଓଡ଼ିଶା କେଉଁ ହିସାବରେ ତାଙ୍କଠୁ ଦୁର୍ବଳ ଅବସ୍ଥାରେ ନାହିଁ? ସ୍ପେଶାଲ ଫୋକସ୍ ମିଳିବା କଥା କି ନାହିଁ? କିନ୍ତୁ ସେଇଟା ଏଥିରେ ଦେଖାଗଲା ନାହିଁ। ଆଉ ଯଦିଓ ଏଇଠି ଗୋଟେ ଡବଲ ଇଞ୍ଜିନ୍ ସରକାର ଥିଲା, ଆମେ ଭାବିଥିଲୁ, ଓଡ଼ିଶାବାସୀ ଭାବିଥିଲେ କି ଗୋଟିଏ କିଛି ସ୍ପେଶାଲ ଫୋକସ୍ ମିଳିବ, ଯେଉଁଟାକି ବିହାରକୁ ମିଳିଲା ଆଉ ଆନ୍ଧ୍ରପ୍ରଦେଶକୁ ମିଳିଲା। ଓଡ଼ିଶାର ମୁଁ ଯାହା କହିଲି, ଓଡ଼ିଶାରୁ ରାଜସ୍ୱ ଯାଉଛି କେନ୍ଦ୍ର ସରକାରଙ୍କ ପାଖକୁ, ସେ ଅନୁସାରେ ଡିଭଲ୍ୟୁସନ୍ ହେଉନାହିଁ। କୌଣସି ସେପାରେଟ୍ ସ୍କିମ୍ କରିକି ମଧ୍ୟ ଡେଭଲ୍ୟୁସନ୍ କରିପାରିଥାନ୍ତେ। କ୍ଲିନ୍ ଏନର୍ଜି ସେସ୍, ଯେଉଁଟା ଆମର ଓଡ଼ିଶାରୁ ହିଁ ଯାଉଛି ସବୁଠୁ ବେଶୀ ଆମାଉଣ୍ଟ, ଯେ କୋଲ୍ ଉପରେ କରାହେଉଛି, ତାର କିଛି ସେପାରେଟ୍ ଆମର ଡିମାଣ୍ଡ ଥିଲା କି 60% ଓଡ଼ିଶାକୁ ଆସିବା କଥା, ସେଗୁଡ଼ା ବି ମିଳିଲା ନାହିଁ। ତେଣୁ ମୁଁ ଭାବୁଛି ଏଇ ବଜେଟରେ ଖାଲି ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ପାଇଁ ହତାଶ ଆଉ ହତାଶ ଆଉ ହତାଶ।